ଶେଖ ସାହେବ ଅଲି, ମୁଁ ପାଇକାକୁଡ଼ିରେ ରହୁଛି। ଆଜି ନୁହେଁ, ବହୁତ ଦିନ ହେଲା। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମ୍ଭେମାନେ ତ ରାସ୍ତାରେ ଚାଲିପାରୁନୁ, ଗାଡ଼ି ନେଇକି ଯିବା କଥା ଦୂରର କଥା। ଯାହା ପରିସ୍ଥିତି ଅଛି, ଏଇଟା ଆପଣ ଦେଖିଯାଆନ୍ତୁ। ଆଉ ପିଲାମାନେ ଯାଉଛନ୍ତି ସ୍କୁଲକୁ ଯିବେ, ଆମ ଗାଁ ପିଲା ସବୁ ଅଛନ୍ତି, ସେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ସେମାନଙ୍କର ପାଠ ପଢ଼ିବା ପାଇଁ ତାଙ୍କୁ ପ୍ରାୟ ହାଫ୍ କିଲୋମିଟର ଚାଲିକି ସ୍କୁଲ ପଶି ପାରୁନି।
5000 ଲୋକ ଯିବା ଆସିବା, 5000 ଲୋକ।
ହଁ, ଆଉ ଏଠି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଆମର ଲୋକମାନେ ପ୍ରାୟ 3-4 ଥର ଏମାନଙ୍କୁ ବାରଣ କଲେ ଯେ ରାସ୍ତା ଠିକ୍ କରନ୍ତୁ, ତାପରେ ଆପଣମାନେ କାମ କରିବେ। କିନ୍ତୁ ସଦାବେଳେ କହିଲେ ଆମେ କାଲି କରିଦେଉଛୁ, କାଲି କରିଦେଉଛୁ, କାଲି କରିଦେଉଛୁ, କିନ୍ତୁ ଏମାନେ କିଛି କଲେ ନାହିଁ।
ସ୍ତ୍ରୀ ଲୋକମାନେ ଏଠି ପ୍ରାୟ 100ରେ 80ଟା ମାନେ ଝିଅ ପିଲାମାନେ ବାଇକ୍ ନେଇକି କଲେଜ ଯିବା ଆସିବା କରୁଛନ୍ତି। ସେମାନେ ବି ଯାଇପାରୁନାହାନ୍ତି, ବୁଲି ବୁଲିକି ଚାରିପଟେ ବୁଲିକି ତାଙ୍କୁ ଯିବାକୁ ପଡ଼ୁଛି। ଏଥିପାଇଁ ଦାୟୀ ବାଲି ଯିଏ ଉଠଉଛି, ବାଲି ମାଫିଆ ଯିଏ ଅଛି ସେଇ ଦାୟୀ ଅଛି, ତାଠାରୁ କେହି ଦାୟୀ ନାହାନ୍ତି ଏଠି।
ଦାୟୀ ବାଲି, ବାଲି, ବାଲି ମାଫିଆ। ବାଲି ସନ୍ଧ୍ୟାରୁ ସକାଳ 8ଟା ପର୍ଯ୍ୟନ୍ତ।
ବାଲି ପ୍ରାୟ ସନ୍ଧ୍ୟାରୁ ସକାଳ 8ଟା ପର୍ଯ୍ୟନ୍ତ ବାଲି ଉଠୁଛି ଏଠି। ଆମର ଏଇ ଅଭିଯୋଗ ଅଛି, ଆମକୁ ବାଟ ଠିକ୍ କରିକି ଦିଆଯାଉ, ଆଉ ଇଏ ସବୁ ଯେଉଁ ଏଠି ହେଉଛି ବାଲି ବେପାର ତାକୁ ବନ୍ଦ କରାଯାଉ।
ରାସ୍ତା ହେଇଯିବା ଦରକାର। ହଁ,
କାହିଁକି ନା ଆମର ନଈ ବଠା, ଆମର ବନ୍ଧ ସବୁ ଖାଇଯାଉଛି। ଆମେ ନଈ କୂଳିଆ ଲୋକ, ଯଦି ଭବିଷ୍ୟତରେ ବନ୍ୟା ଆସିଲା, ବନ୍ଧ ଭାଙ୍ଗିଗଲା, ଆମେ କେଉଁ ଆଡ଼େ ଯିବୁ ବୁଲିବା ପାଇଁ?
ଆମେ ରାତିରେ ଶୋଇପାରୁନୁ। 100 ଡମ୍ଫର ଚାଲିଛି, 100 ଡମ୍ଫର।
ମିନିମମ୍ 100 ଡମ୍ଫର ଚାଲୁଛି, ସନ୍ଧ୍ୟା 8ଟାରୁ ନେଇ ସକାଳେ 8ଟା ପର୍ଯ୍ୟନ୍ତ ବାଲି ପୁରା ବୁହା ହେଉଛି ଏଠି।
ଆମ କିଷାନପୁର ପଞ୍ଚାୟତରୁ କହୁଛି, ପାଇକାକୋଲରୁ ମୁନ୍ସି କହୁଛି ମୁଁ। ଏ ଆମ ବନ୍ଧ ପୁରା ଏକଦମ ଭୁଷୁଡ଼ି ଗଲାଣି। ଆଉ ସାଇଡ଼ରେ ଘର ଅଛି, ସେ ଘର ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଶୋଉଛନ୍ତି। ରାତିରେ ଯାଉଛି ସେ ଗାଡ଼ି ସବୁ, କେତେବେଳେ କ'ଣ ହବ କିଛି କହିହେବନି। ଏ ରାସ୍ତାର ଅବସ୍ଥା ହେଉଛି, ଏଥିରେ ମଣିଷ ଯିବେନି, ଚାଲିକି ଲୋକ ଯାଇପାରୁନାହାନ୍ତି, ସବୁଆଡ଼େ କାଦୁଅ ହେଇଯାଇଛି। ଆମେ ଅଟକେଇଲେ ଆମ ଉପରେ ଇଏ ବିରୋଧ କରୁଛନ୍ତି।
ରାସ୍ତା ଏମିତି ହବାର କାରଣ କଣ?
ରାସ୍ତା ଏମିତି ହେବା କାରଣ ମାନେ କଞ୍ଚା ମାଟି, ଏଠି ପକା ଫକା କିଛି ହଉନି। ବର୍ଷ ବର୍ଷ ଏଇ ପକା ଅଛି, କଞ୍ଚା ଅଛି।
ନାଇଁ, ରାସ୍ତା ଏମିତି କାହିଁକି ହେଇଛି?
ଏଇ ତା ଇଏ ଯାଇକି ଡମ୍ଫର ସବୁ ଯାଇକି ପୁରା ଘର ପୁରା ଇଏ କରିସାରିଲାଣି, ରାସ୍ତାଟାକୁ ବର୍ବାଦ କରିସାରିଲାଣି। ଲୋକ ଚାଲିକି ଯାଇପାରୁନାହାନ୍ତି, ଖାଲି ବାଲି ଆଣିକି ପକେଇ ଦଉଛନ୍ତି ବାସ୍।
ମୁଁ ଅରୁଣ କୁମାର ଖଟୁଆ, ମୋ ଘର ହେଉଛି କେଉଟ ସାହି କୃଷ୍ଣାନନ୍ଦପୁର। ଏ ଯେଉଁ ରାସ୍ତା ହେଇଛି, ଲୋକ 500 ଲୋକ ଯିବା ଆସିବା, ହଜାର ହଜାର ଯାଉଛନ୍ତି, ଏପଟରେ ଯାଇପାରୁନାହାନ୍ତି, ଗାଡ଼ି ବି ପାସ୍ କରିପାରୁନାହାନ୍ତି, ପିଲାମାନେ ଆଣ୍ଠେଇ ପଡ଼ୁଛନ୍ତି। ଘର ସେପଟରେ ଅଛି, ସେମାନଙ୍କୁ ବି ଅସୁବିଧା, ସେମାନେ ବି ଶୋଇପାରୁନାହାନ୍ତି। ଏପଟରେ ବି ଘର ଅଛି, ଏମାନେ ବି ଚଳିପାରୁନାହାନ୍ତି। କାଦୁଅ ଛିଟା ମାରୁଛି, ତାଙ୍କ ଘର ଦୁଲକୁଛି, ସବୁ ହଲୁଛି। ଆଉ ଆଜ୍ଞା, ଆପଣ ଏହାକୁ ଦେଖିକିରି ଯାଆନ୍ତୁ, ଏ ରାସ୍ତା କୋଉ ଭଳିଆ ହେଇଛି। 100 ଡମ୍ପର ଚାଲୁଛି ଦିନକୁ, କୋଉଠି ରାସ୍ତା ଭଲ ହବ ଡମ୍ପରରେ? ରାତି ସାରା ଚାଲୁଛି, ଦିନରେ ବି ଚାଲୁଛି। କାଲି ମୁଁ ଦେଖିଥିଲି ଦିନ ଦିରେ ଡମ୍ଫର ଯାଉଥିଲା, ଆଡ଼େ କାଦୁଅ ସାଡ଼େ କାଦୁଅ, ପାସ୍ ହବାକୁ ହେଇପାରୁନାହିଁ। ମୁଁ ତ ଗାଡ଼ି ତଳେ ପଶି ଯାଇଥାନ୍ତି।
5000 ହିନ୍ଦୁ ମୁସଲମାନ ଯାଉଛନ୍ତି, ଯିବା ଆସିବା ହଉଛି।
ଆମେ କ'ଣ କରିବୁ? ଯିବା ଆସିବା କେ ରାସ୍ତାରେ କେମିତି କ'ଣ କରିବୁ?
କୁହ,
ଆମର ଘର, ଆମେ ଗରିବ ଲୋକ, ଆମର ଛୋଟ ଛୋଟ ପିଲା, ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଆମ ଘର ହେଇ ଫାଟିଛି, ଆପଣ ଦେଖନ୍ତୁ।
ଆମେ ରାତିରେ ଶୋଇପାରୁନୁ।
ଆମେ ରାତିରେ ଶୋଇପାରୁନୁ। 50ଟା ଖଣ୍ଡେ ହାଇୱା ଚାଲୁଛି, ଗୋଟିଏ ନୁହଁ, ଦିଟା ନୁହଁ, ଦିନ ସାରା ରାତି ସାରା ବି ଚାଲୁଛି, ସବୁବେଳ ପାଇଁ ଚାଲୁଛି। ଜାଣିଛନ୍ତି ଆପଣ? ଟୋଟାଲ କହିଲାକୁ କେହି ଶୁଣୁନାହାନ୍ତି। ଆମ ଘର ଦ୍ୱାର ସବୁ ଫାଟିଗଲାଣି ହେଲା। ଆମେ ରାସ୍ତା ଉପରେ କାରବାର ବି ହେଇପାରୁନୁ, କେହି କିଛି ଶୁଣୁନାହାନ୍ତି କହିଲା ବେଳକୁ। ଆରୁ ଓଲଟି ଲୋକ ଆମେ କହିଲା ବେଳକୁ ଆମକୁ ଲୋକମାନେ ଓଲଟି କହୁଛନ୍ତି, ସେମାନେ ବଡ଼ ଲୋକ, ସେମାନେ ପଇସା ବାଲା, ସେମାନେ ଏମିତି ମାରିଦେବେ, ହାଣିଦେବେ, କାଟିଦେବେ, ଏମିତି ସବୁ କହୁଛନ୍ତି। ଆମକୁ ଡରେଇ ଦଉଛନ୍ତି। ଆମେ କଣ କରିବୁ? ଆମେ ତ ଗରିବ ଲୋକ, ଆମର କଣ ସାହସ ଅଛି? ଶିଖି ଏଇ ଧମକଉନାହାନ୍ତି, ଏଇ ସାଧାରଣ ଲୋକ କୁହାକି ହଉଛନ୍ତି ସବୁ। ଆଉ କଣ ଡରିକି ରହିଯାଉଛନ୍ତି, କେହି ବାହାରୁନାହାନ୍ତି ଆଗକୁ। ଆଉ
ମୋ ଘର ଏଇଠି ସାମ୍ନାରେ, ମୁଁ ଏଇ ସାଇକେଲ କାମ କରେ ଆଜ୍ଞା। ମୁଁ ମାନେ ସାଇକେଲ କାମ ସକାଶେ କୌଣସି ଲୋକ ଆସିପାରୁନାହାନ୍ତି। ଏ ରାସ୍ତା ଖମା ଖାଲ, 100 ଡମ୍ଫର ଚାଲୁଛି ରାତି ଦିନ 24 ଘଣ୍ଟା। ଖାଲ ହେଇଗଲାଣି, ବଡ଼ ବଡ଼ ଖାଲ, ମଣିଷ ବି ଏପଟରେ ଯିବେ ନାହିଁ। ଆଉ ହିନ୍ଦୁ ଠାରୁ ମୁସଲମାନ ପର୍ଯ୍ୟନ୍ତ 5000 ଲୋକ ଯିବା ଆସିବା ହେଉଛନ୍ତି।
ସରକାରଙ୍କୁ କଣ ଜଣେଇବେ?
ସରକାରଙ୍କୁ ଜଣାଉଛି ଏ ରାସ୍ତାଟା କେମିତି ଠିକ୍ ହେବ, ଆଉ ବାଲି ମାଫିଆ ମାନେ ଯେପଟରେ ଯେମିତି ବାଲି ନ ନେବେ। ସେ କୋଉ ପଟରେ ଉଠେଇବେ, କ'ଣ କରିବେ, ସେ ବୁଝିବେ। ସେ ତାଙ୍କର ରାସ୍ତା କରିକି ନିଅନ୍ତୁ।
ମୋ ନାଁ ଶରତ କୁମାର ମଲ୍ଲିକ। ଏଇଟା ନୂଆ ଗାଁ, ଏଇଟା ଆମର ନୂଆ ଗାଁରେ ଯାଏ, ଏପଟ କୃଷ୍ଣାନନ୍ଦପୁର। ହଁ, କୃଷ୍ଣାନନ୍ଦପୁର ପଞ୍ଚାୟତରେ। ହଁ, ଏ ବାଲି ମାଫିଆ ଏଠି ରାସ୍ତାରେ ମାନେ ଗାଡ଼ି ନେଇକି ଆମର 2 ମାସ ହେଲା ଆମେ ପିଇବା ପାଣି ବି ପାଇପାରୁନୁ। ଆମର ସବୁ ପାଇପ୍ ସବୁ ଫାଟି ଯାଇଛି। ହଁ, 2 ମାସ ହେଲା ଆମେ ପାଣି ବି ଟୋପାଏ ପାଇପାରୁନାହୁଁ।
ହଁ, ଏଠି ମାନେ ରାସ୍ତାରେ ମାନେ ଗାଡ଼ି ନେଇକି ପଦାକୁ ବାହାରି ପାରୁନୁ ନା ପିଲା ଛୁଆ ବି ବାହାରି ପାରୁନୁ। ହଁ, ଯେତେ କହିବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି ନା ହାଇୱାକୁ ବନ୍ଦ କରୁନାହାନ୍ତି। ଗୋଟା ଗୋଟା ରାତିରେ 50 40 ଏମିତି ହାଇୱା ଚାଲିଛି। ହଁ, ବାସ୍, ଆମେ ବି ଶୋଇ ବି ପାରୁନୁ ଆମ ଇଏ। ହଁ, ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ତାଙ୍କର ବାଲି ନିଅନ୍ତୁ ପଛେ, କିନ୍ତୁ ଅନ୍ୟ ପଟରେ ରାସ୍ତା କରି ନିଅନ୍ତୁ, ଏଇଟାକୁ ବନ୍ଦ କରିଦିଅନ୍ତୁ। ହଁ, ବାସ୍।